ନବୀନ କରୁଛନ୍ତି ଦଳକୁ ମଜବୁତ। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ପାଣି ପିଆଇବ ବିଜେଡି। ଥରହର ହେଲେଣି ମୋହନ ସରକାର। ବିଜେଡି ପରାଜୟ ପରେ ପରାଜୟର କାରଣ ଖୋଜୁଥିଲା। ଆଉ ଏବେ ଦଳକୁ ବଳ ଯୋଗାଇ ସଂଗଠନ ମଜବୁତ କରି ପଞ୍ଚାୟତ ନିର୍ବାଚନର ଛକା ମାରିବାକୁ ଲକ୍ଷ୍ୟ ରଖିଛି ବିଜେଡି। 2024 ନିର୍ବାଚନ ପରାଜୟ ପରେ ଆଗକୁ ବଢ଼ିବାକୁ ପ୍ଲାନ୍ କରୁଛି ବିଜେଡି। କିନ୍ତୁ ବିରୋଧୀ ଦଳ ଭାବେ ବିଜେଡିକୁ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡୁଛି। କିଛି ନେତା ଦଳର ମୁହଁ ଫେରାଇ ଶାସକ ଦଳ ମୁହାଁ ହୋଇଥିବା ବେଳେ ଅନେକ ନେତା ବି ଦଳର ପରାଜୟ ପରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ପୁନଃ ସଂଗଠିତ ହେବାକୁ ପ୍ରୟାସ ଜାରି ରଖିଛି। ନିର୍ବାଚନ ପରାଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପର୍ଯ୍ୟାୟକ୍ରମେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ନେତା ବି କିଛି ପରାମର୍ଶ ଦେଇଛନ୍ତି। କୁହାଯାଉଛି, ନିର୍ବାଚନ ପରାଜୟରେ ପ୍ରଚାର ଶୈଳୀ, ପରିଚାଳନାଗତ ତ୍ରୁଟି, ପ୍ରାର୍ଥୀ ଚୟନ, ବରିଷ୍ଠଙ୍କୁ ଅଣଦେଖା ଭଳି ଅନେକ କାରଣ ରହିଥିବା ବେଳେ ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହେବ ଏବଂ ସଂସଦୀୟ ବ୍ୟାପାର କମିଟିକୁ ଅଧିକ ସଶକ୍ତ କରିବାକୁ ବି ପରାମର୍ଶ ଦେଇଛନ୍ତି ନେତାଏ। ଦଳର ମୁଖ୍ୟ ସଂଗଠନରେ ବରିଷ୍ଠ, ଯୁବ, ମହିଳାଙ୍କ ମଧ୍ୟରେ ସନ୍ତୁଳନ ରହିବା ଆବଶ୍ୟକ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବା ଆବଶ୍ୟକ। ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ବ୍ୟାପକ କରିବା ସହ ନବୀନ ନିଜେ ସବୁ କଥା ବୁଝିବାକୁ ନେତା ପରାମର୍ଶ ଦେଇଛନ୍ତି। ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ଅନେକ ପରାମର୍ଶକୁ ସୁପ୍ରିମୋ କାର୍ଯ୍ୟକାରୀ କରିଥିବା ବେଳେ ଆଗକୁ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ବିଜେଡ଼ିର ହେବ ନବକଳେବର। ଦଳର ସାଂଗଠନିକ ପ୍ରକ୍ରିୟା ଜାରି ରହିଥିବା ବେଳେ ମାର୍ଚ୍ଚ ଶେଷ ସୁଦ୍ଧା ସରିବ ସାଂଗଠନିକ ନିର୍ବାଚନ। କୁହାଯାଉଛି, ସାଂଗଠନିକ ଢାଞ୍ଚାର ପରିବର୍ତ୍ତନ କରିବ ବିଜେଡି। ଦଳର ସମ୍ବିଧାନରେ ଥିବା ମହାସଚିବ ପଦବୀକୁ ବହୁ ପୂର୍ବରୁ ଉଠାଇ ଦିଆଯାଇଥିବା ବେଳେ 2019 ନିର୍ବାଚନ ପୂର୍ବରୁ ସୃଷ୍ଟି ହୋଇଥିଲା ସଂଗଠନ ସମ୍ପାଦକ ପଦ। ତେଣୁ ଏଥର ଏହି ପଦ ରହିବ ନା ଉଠିବ, ସେ ନେଇ କୌଣସି ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସାଂଗଠନିକ ନିର୍ବାଚନ ପରେ ସମସ୍ତଙ୍କୁ ନେଇ ଜୁମ୍ବୋ ଟିମ୍ ଗଠନ ହେବ। କିନ୍ତୁ ସାଂଗଠନିକ ନିର୍ବାଚନ ପରେ ସମସ୍ତଙ୍କୁ ନେଇ ଜୁମ୍ବୋ ଟିମ୍ ହେବ ପ୍ରସ୍ତୁତ କରିବ ଦଳ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଏବେଠୁ ପ୍ରସ୍ତୁତ ଆରମ୍ଭ କରିଛି। ତେବେ ଆଗକୁ ବିଜେଡି ବିଜେପି ସରକାରକୁ ଥରହର କରିବ ବୋଲି ଲୋକେ ଏବେଠୁ ଅନୁମାନ କଲେଣି। Bureau report, Odia News Tube.